କର। ଯେବେ ଆପଣ ସମୟକୁ ରାଇଟ୍ ୟୁଜ୍ କରିବେ, ଆପଣଙ୍କର ଆତ୍ମିକ ଜୀବନରେ ଆପଣ ବହୁତ ଖୁସି ଥିବେ। ସମୟକୁ ଆପଣ ରାଇଟ୍ ୟୁଜ୍ ନ କରିବା ଦ୍ୱାରା ସ୍ପିରିଚୁଆଲ ଲାଇଫରେ ଯୋଉ ହାପିନେସ୍ ଅଛି, ତାହା ୱିକ୍ ହେଇଯାଏ। କାରଣ ଆତ୍ମିକ ଜୀବନର ଖୁସି ଆମେ କେତେ ପ୍ରଭୁଙ୍କ ଠାରେ ସମୟକୁ ବିତଉଛୁ, ତାହା ହିଁ ଆମକୁ ଦେଇଥାଏ। ଯଦି ପ୍ରଭୁଙ୍କ ଠାରେ ଆମେ ସମୟକୁ ଅଳ୍ପ ବିତଉଛୁ, ତାହେଲେ ଆମେ ବହୁତ ସମୟ ଦୁଃଖିତ ରହିପାରିବା। ଯଦି ଆମର ସମୟ ପ୍ରଭୁଙ୍କ ଠାରେ ଆମେ ଅଧିକ ସମୟ ପବିତ୍ର ଆତ୍ମାଙ୍କ ଠାରେ ବିତେଇବା, ତାହେଲେ ଆମର ହାପିନେସ୍ ଆହୁରି ଅଧିକ ବଢିବା ପାଇଁ ଲାଗେ। କାରଣ ଆପଣଙ୍କର ପ୍ରାର୍ଥନା ଯେତେ ଅଧିକ ବଢିବ, ସେତେ ଅଧିକ ଖୁସିକୁ ଆପଣ ପାଇବେ। ଯେତେ କମ୍ ଟାଇମ୍ ଆପଣ ପ୍ରଭୁଙ୍କ ଠାରେ ସ୍ପେଣ୍ଡ କରିବେ, ସେତେ ଅଳ୍ପ ଧରଣର ଖୁସିକୁ ନିଜ ଜୀବନରେ ଆପଣ ପାଇପାରିବେ। ସୁଯୋଗକୁ ସଦ୍ବ୍ୟବହାର କରିବା ପାଇଁ ଆପଣଙ୍କୁ ଜ୍ଞାନର ଆବଶ୍ୟକ ଅଟେ। ମନୁଷ୍ୟ ଆପଣର ଡିସିସନ ଦ୍ୱାରା କେବେ ବି ନିଜ ଜୀବନରେ ଟାଇମକୁ ରାଇଟ୍ ୟୁଜ୍ କରିପାରିବ ନାହିଁ। ଆଉ ଯଦି ବି କଲା, ହଁ, ସେ କରିପାରିବ, ଆଉ ଯଦି ବି କଲା ତ ଟେମ୍ପୋରାରୀ ପାଇଁ କରିପାରିବ। କିନ୍ତୁ ଯଦି ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆପଣ ଯଦି ଜ୍ଞାନକୁ ପାଇ, ପବିତ୍ର ଆତ୍ମାଙ୍କର ଜ୍ଞାନ ଅନୁସାରେ ଯଦି ଆପଣ ନିଜର ଟାଇମକୁ ରାଇଟ୍ ୟୁଜ୍ କରିବା ପାଇଁ ଚାହୁଁଅଛନ୍ତି, ତାହା ବର୍ଷ ବର୍ଷ କଣ୍ଟିନ୍ୟୁ ରହିପାରିବ। ବର୍ଷ ବର୍ଷ ଆପଣର ଟାଇମକୁ ଆପଣ ରାଇଟ୍ ୟୁଜ୍ କରିପାରିବେ, ଯଦି ହୋଲି ସ୍ପିରିଟର ୱିଜଡମ୍ ଆପଣ।